ରାଜ୍ୟରେ ନାରୀ ନିର୍ଯାତନା, ଶିଶୁ ଅପହରଣ ଦିନକୁ ଦିନ ବୃଦ୍ଧି ଚାଲିଛି। ସରକାର ନାରୀ ସଶକ୍ତିକରଣର ମିଛ ସ୍ଲୋଗାନ ଏବଂ ମିଛ ଡିଣ୍ଡିମ ପିଟି ବୁଲୁଥିବା ବେଳେ ବାସ୍ତବରେ ଓଡ଼ିଶାରେ ମହିଳାଙ୍କର ସ୍ଥିତି କ'ଣ, କେତେ ସୁରକ୍ଷିତ, ଆମେ ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛେ ଏବଂ ଆମେ ଜାଣିଛେ ମଧ୍ୟ। ଇଏ ସରକାରରେ 2020-21 ମସିହାକୁ ଯଦି ଆମେ ଦେଖୁଛୁ, ତାହେଲେ ମହିଳାଙ୍କ ବିରୁଦ୍ଧରେ ହିଂସାର ଚରମ ସୀମାରେ ଓଡ଼ିଶା ମାଟିରେ, ଇଏ ସୁଭଦ୍ରା ମାଟିରେ ବଢ଼ିଛି, ଯାହା ଆମେ କହୁନୁ, ଯାହା ସରକାରୀ ଦଳର ନେତା ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ମନ୍ତବ୍ୟରେ ବିଧାନସଭାରେ ରଖିଥିଲେ। ଏବଂ 2021 ଏନ୍ସିଆରବି ରିପୋର୍ଟରେ ଯଦି ଆମେ ଯାଉଛୁ, 2019 ମସିହାର ତଥ୍ୟ ଏନ୍ସିଆରବି ରିପୋର୍ଟ ଆମ ସାମ୍ନାରେ ଆଣିଥିଲା, 23,183ଟି ମହିଳା ବିରୋଧୀ ଅପରାଧ ମାମଲା ଏବଂ 2020, 19-20ର ରିପୋର୍ଟ ଏନ୍ସିଆରବିରେ ଆସିଥିଲା 21ରେ, 2020ରେ 25,499ଟି ମାମଲା ରୁଜୁ ହୋଇଥିଲା। ଏବଂ ଇଏ ଆର ଯେତେବେଳେ ପରବର୍ତ୍ତୀ ସମୟରେ 2021ର ରିପୋର୍ଟ ଆସିଲା, ଇଏ ରିପୋର୍ଟ ଆପଣଙ୍କର ସଂଖ୍ୟା ଆହୁରି ମାତ୍ରାଧିକ ବଢ଼ିଲା, 31,352ରେ ଯାଇ ଇଏ ପହଞ୍ଚିଲା। ଏବଂ ସେହିପରି ଆମେ ଯଦି ଶିଶୁ ନିଖୋଜର କଥାକୁ ଦେଖୁଛୁ, ୫ ବର୍ଷ ଭିତରେ ୧୬ଶହରୁ ଅଧିକ ଶିଶୁ ନିଖୋଜ ହେଇଛନ୍ତି ଓଡ଼ିଶା ମାଟିରେ। ମାର କୋଳ ଖାଲି କରିବାରେ ଇଏ ସରକାରର ସଫଳତା ଗୋଟେ ବୋଲି କୁହାଯିବ। ଏବଂ 2020-21 ଭିତରେ ଯଦି ଆମେ ଏନ୍ସିଆରବି ରିପୋର୍ଟକୁ ଆଧାର କରିକିନା ଯାଉଛୁ, ତାହେଲେ ଶିଶୁ ଅପହରଣ 42% ବଢ଼ିଛି ଓଡ଼ିଶାରେ। 2021ରେ 477 ଜଣ ଶିଶୁ ଓଡ଼ିଶା ମାଟିରୁ ନିଖୋଜ ହେଲେ। ଆପଣମାନେ ଏବେ ଦେଖିଥିବେ, ନୟାଗଡ଼ର 2 ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଅଳ୍ପ ଅଳ୍ପରେ ସେ ପିଲାର ଜୀବନ ବଞ୍ଚିଲା। 5 ଦିନ କାଳ ସେ ପିଲା ମା କୋଳ ଏବଂ ବାପା ଛାତରୁ ଦୂରେଇ ଯାଇଥିଲା। ଏବଂ 2019ରେ ପ୍ରତି ଜନସଂଖ୍ୟାକୁ ଯଦି ଆମେ ଦେଖୁଛୁ, ତାହେଲେ 103 ମହିଳାଙ୍କର ବିରୁଦ୍ଧରେ ଅପରାଧ ଘଟିଥିଲା। 2020ରେ ଗଣନାରେ 113କୁ ବୃଦ୍ଧି ପାଇଲା ଏଇଟା। ଏବଂ ଆଜି ସାରା ଭାରତବର୍ଷରେ ଯଦି ଆମେ ନ୍ୟାୟର ପରୀକ୍ଷା ନେବାକୁ ଯାଉଛୁ, ଓଡ଼ିଶାରେ ଯେତିକି ମହିଳା ଅତ୍ୟାଚାରିତ ହେଇଛନ୍ତି, ଇଏ ନ୍ୟାୟ କେତେ ପାଇଛନ୍ତି, ଏ କଥାକୁ ଯଦି ଆମେ ସେଇ ଏନ୍ସିଆରବି ରିପୋର୍ଟ ଆଧାରରେ ଯାଉଛୁ, ତାହେଲେ ଜାତୀୟ ହାରରେ ଆମର ନ୍ୟାୟର ପ୍ରତିଶତ ରହୁଛି 26.5%। କିନ୍ତୁ ଯଦି ଆମେ ତାକୁ ରାଜ୍ୟକୁ ଓହ୍ଲେଇକି ଆସୁଛୁ, ତାହେଲେ 8.3% ମହିଳା ଆପଣଙ୍କର ନ୍ୟାୟ ପାଉଛନ୍ତି। କିନ୍ତୁ ସେ ନ୍ୟାୟରେ ହାରାହାରି ଆପଣଙ୍କର 98% ମହିଳା ନ୍ୟାୟରୁ ବଞ୍ଚିତ ହୋଇ ରହୁଛନ୍ତି।